ବ୍ରହ୍ମପୁର କେ.ସି.ପବ୍ଲିକ୍ ସ୍କୁଲରେ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 124ତମ ଜନ୍ମ ଜୟନ୍ତୀ ଉତ୍ସବ। ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଆନୁକୂଲ୍ୟର ବ୍ରହ୍ମପୁର ସ୍ଥିତ କେସି ପବ୍ଲିକ୍ ସ୍କୁଲରେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 124ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଅବସରରେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ଚେୟାରମ୍ୟାନ୍ ଡକ୍ଟର ସାଙ୍କେତ ରାମା ରାଓଙ୍କ ପୌରୋହିତ୍ୟରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ଅବସରରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ରାଜ୍ୟ କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟବକ୍ତା ତାମିଲନାଡୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ମୁଖ୍ୟ ପ୍ରଫେସର ଭଗବାନ ସାହୁ, ଶ୍ରୀ ହୃଷିକେଶ ପାଣିଗ୍ରାହୀ, ମୁଖ୍ୟ ଅତିଥି ଶ୍ରୀ ସୁନୀଲ କୁମାର ମିଶ୍ର, ସମ୍ପାଦକ ଶ୍ରୀ ସୁଧାଂଶୁ ଶେଖର ସାହୁ ପ୍ରମୁଖ ବ୍ୟକ୍ତି ବିଶେଷମାନେ ମଞ୍ଚାସୀନ ଥିଲେ। ପ୍ରଦୀପ ପ୍ରଜ୍ୱଳନ କରି ସାରିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସମ୍ପାଦକ ଶ୍ରୀ ସୁଧାଂଶୁ ଶେଖର ସାହୁ ବିବରଣୀ ପଠନ କରିଥିଲେ। ପ୍ରକାଶିତ ପୁସ୍ତକ ମର୍ଦ୍ଦରାଜ ମହୋତ୍ସବ 2024 ସ୍ମରଣିକା ଏବଂ Timeline Role of Raja Ramachandra Mardaraj ଦେଓଙ୍କ in Making of Odisha Province ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଫେସର ମନୋରଞ୍ଜନ ନାୟକଙ୍କ ତରଫରୁ ପ୍ରମେୟ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଅମ୍ବିକା ପ୍ରସାଦ ଦାସଙ୍କୁ ମର୍ଦ୍ଦରାଜ ସମ୍ମାନରେ ସମ୍ମାନିତ କରାଗଲା। କେସି ପବ୍ଲିକ୍ ସ୍କୁଲ ବ୍ରହ୍ମପୁର ଛାତ୍ରମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ଉକ୍ତ ସମାରୋହରେ ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କ ସହଯୋଗ ଅତୁଳନୀୟ ଥିବା ଜଣାପଡ଼ିଛି। ଉକ୍ତ ମହୋତ୍ସବରେ ବିଶେଷ ଆକର୍ଷଣ ଥିଲେ professor Bishnu Charan Choudhury, doctor Laxmikanta Padhi, doctor Srikanth Mohapatra, professor Manmath Padhi, professor Lakshmi Narayan Raut, doctor Krishna Prasad Mohapatra, doctor Sushant Das, ଅଧ୍ୟକ୍ଷ ସୁରେନ୍ଦ୍ରନାଥ ସ୍ୱାଇଁ ସମେତ ବହୁ ବିଶିଷ୍ଟ ଶିକ୍ଷାବିତ୍ ତଥା ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଥିଲେ। ଖଲିକୋଟରୁ ମହେଶ୍ୱର ବରାଡ଼, ଦୈତାରୀ ବେହେରା, ନିରଞ୍ଜନ ବେହେରା, ରତ୍ନାକର ସାହୁ, ଦୟାନିଧି ସାହୁ, ଅନୁରୋଧ ସାହୁ, ମିତାଞ୍ଜଳି ମିଶ୍ର, ସମାଜସେବୀ ଶିବରାମ ଜେନା, ଦିଲ୍ଲୀପ କୁମାର ବେହେରାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।